ଏକ ବିଶାଳ ରାଲି ବାହାର କରିକି ଆସିଛନ୍ତି କଂଗ୍ରେସ ଭବନକୁ। ପାଖାପାଖି ପୁରୁଣା ଭୁବନେଶ୍ୱରରୁ ଆରମ୍ଭ କରିକି କଂଗ୍ରେସ ଭବନରେ ତାଙ୍କର ସମର୍ଥକମାନଙ୍କୁ ନେଇକି କଂଗ୍ରେସ ଭବନରେ ପହଞ୍ଚୁଛନ୍ତି। ତାଙ୍କ କ୍ୟାରିୟରରେ କେବଳ ଜଟଣୀ ବିଧାନସଭାରୁ 10 ଥର ନିର୍ବାଚନ ଲଢ଼ିଛନ୍ତି। 10 ଥର ନିର୍ବାଚନ ମଧ୍ୟରୁ ଏଇଟାକୁ ମିଶାଇକି ସିଏ 6 ଥର ବିଜୟ ହୋଇଥିବା ବେଳେ 4 ଥର ପରାଜୟ ହୋଇଥିଲେ। ତାଙ୍କର ପ୍ରତିକ୍ରିୟା ନେବା, ସୁର ରାଉତରାୟଙ୍କର ପ୍ରତିକ୍ରିୟା ନେବା, ସୁର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ ଜଟଣୀ ମାଟିରେ 10ଟି ନିର୍ବାଚନ ଲଢିଥିଲେ।
ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସଚେତନ, ସମସ୍ତେ ଅଭିଜାତ ଫ୍ୟାମିଲିର। ହରେକୃଷ୍ଣ ମହତାବ ରାଜଧାନୀ କରିଦେଲା ପରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ହଜାର ହଜାର କୋଟିପତି ସୃଷ୍ଟି ହେଇଛନ୍ତି ଜମିକି ନେଇ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇ ମିଟିଂ କରି ଆମ ଭାଇମାନେ ଡିସିସନ ନେଇଥିଲେ।
ମାନେ ବିପର୍ଯ୍ୟୟ ହେଇଛି, କଂଗ୍ରେସର ବିପର୍ଯ୍ୟୟ ଘଟିଛି, କିନ୍ତୁ ଆପଣ ଘୋଷଣା କରିଥିଲେ ଯେ ଆପଣଙ୍କର ଏଇଟା ହଉଛି ଶେଷ ନିର୍ବାଚନ। କ୍ୟାରିୟରରେ 10ଟା ନିର୍ବାଚନ ଲଢିଛନ୍ତି, 6 ଥର ଏଇଟାକୁ ମିଶେଇକି 6 ଥର ବିଜୟ ହେଇଛନ୍ତି ବୋଲି କହୁଛନ୍ତି, 4 ଥର ପରାଜୟ ହେଇଛନ୍ତି। ଏ ଲମ୍ବା ଯାତ୍ରା।
75 ବର୍ଷ, ଏ 5 ବର୍ଷ ଲୋକଙ୍କ ସେବା କରିବି, 80 ବର୍ଷରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି।
ତ ଆପଣ ଏ ଯୋଉ ନେକ୍ସଟ 5 ବର୍ଷ କଣ କରିବେ?
କଂଗ୍ରେସ କାମ କରିବି, ସଂଗଠନ କାମ କରିବି, ଜଟଣୀ ନିର୍ବାଚନ ମଣ୍ଡଳ ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବି।
ତ ଏଇ 5 ବର୍ଷ ସେ ଜଟଣୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଶା ରଖିଛନ୍ତି। କ୍ୟାମେରାମ୍ୟାନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।